ପରମପିତା ପରମାତ୍ମା ପୂର୍ଣ୍ଣ ବ୍ରହ୍ମ କବୀର ପରମେଶ୍ୱରଙ୍କର ଅସୀମ କୃପାରୁ ଆଜି ଆମେ ସମସ୍ତଙ୍କୁ ଏହି ସତ୍ସଙ୍ଗ ଶୁଣିବାକୁ ମିଳିଛି। ବହୁତ ପୁଣ୍ୟ କର୍ମ ଦ୍ୱାରା ପ୍ରାଣୀକୁ ମନୁଷ୍ୟ ଶରୀର ପ୍ରାପ୍ତ ହେଇଥାଏ। ତାଠାରୁ ବି ଅଧିକ ପୁଣ୍ୟ କର୍ମ ଅର୍ଜନ କରିଥିବା ପ୍ରାଣୀ ସତ୍ସଙ୍ଗ ପ୍ରାପ୍ତି କରିଥାନ୍ତି। ପୁଣ୍ୟ ଆତ୍ମା ମାନେ ଆପଣ ବି ସେଇ ପୁଣ୍ୟ ଆତ୍ମା ମାନଙ୍କ ମଧ୍ୟରୁ ପରମାତ୍ମାଙ୍କର ଆପଣମାନେ ବିଶେଷ ପ୍ରିୟ ଆତ୍ମା। ଯେଉଁମାନେ ସତ୍ସଙ୍ଗ ଶୁଣୁଛନ୍ତି, ସତ୍ସଙ୍ଗକୁ ଆସିବା ଦ୍ୱାରା ଆମକୁ ଜ୍ଞାନ ପ୍ରାପ୍ତ ହେଇଥାଏ ଯେ ଆମ ଜନ୍ମ କେଉଁ କାରଣରୁ ହେଇଛି। ଆମର ଜନ୍ମ ଯଦି ହେଇଛି, ତେବେ ମୃତ୍ୟୁ କାହିଁକି? ଆମେ ସାରା ଜୀବନ ଯେକୌଣସି ବସ୍ତୁକୁ କଲେକ୍ଟ କରିବା ପାଇଁ ଅପଚୟ କରୁଛନ୍ତି। କେହି ଘର ତିଆରି କରୁଛନ୍ତି, କେହି କାର କିଣୁଛନ୍ତି, କେହି ମୋଟର ସାଇକେଲ କିଣୁଛନ୍ତି, ଆଉ ଅନ୍ୟାନ୍ୟ ବହୁତ ଜିନିଷ ଏକାଠି କରୁଛନ୍ତି। ଆଉ ତାପରେ ଆମେ ତୁରନ୍ତ ମୃତ୍ୟୁ ଲାଭ କରୁଛନ୍ତି। ଆମେ ସାରା ଜୀବନ ତାପରେ ଏହା ଭାବିବାକୁ ରହିଯାଉଛନ୍ତି ଯେ ଏ ଘର ମୋର, ଏ ପରିବାର ମୋର, ଏ ପୁତ୍ର ମୋର, ଏ ପୁତ୍ରୀ ମୋର, ଏ କାର ମୋର, ଏ ବଙ୍ଗଳା ମୋର। ମୃତ୍ୟୁର ତୁରନ୍ତ ବାଦ ଏହି ଶରୀରକୁ ଅନ୍ତିମ ସଂସ୍କାର କରିଦିଆଯାଏ, ଆଉ ଜୀବଙ୍କୁ ଜଣାପଡ଼େ ନାହିଁ ଯେ ସେ କୁଆଡ଼େ ଚାଲିଯାଆନ୍ତି। ତେବେ ଆମେ କହିଥିଲେ ଏସବୁ ମୋର, ତେବେ ଏ ସମସ୍ତ କିଛି ମୋର କିପରି ହେଲା? ଏ କଥା ସମସ୍ତ ପ୍ରାଣୀଙ୍କୁ ଜ୍ଞାତ ଅଛି ଯେ ମୃତ୍ୟୁ ବହୁତ ଖରାପ ଜିନିଷ, ଆଉ ସମସ୍ତେ ମୃତ୍ୟୁକୁ ଭୟ କରିଥାନ୍ତି, ଆଉ ମୃତ୍ୟୁ ହେଉଛି କମ୍ପଲସରି। ତେବେ ଏପରି କାହିଁକି ହୁଏ ଆମ ସାଥିରେ, ଆମେ ମୃତ୍ୟୁକୁ ଭୟ କରିଥାଉ? ଆମ ଶରୀରର ରକ୍ଷା ପାଇଁ ନିଜ ପ୍ରପର୍ଟିକୁ ବି ବିକ୍ରି କରି ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରିବା ଉଚିତ ମନେ କରିଥାଉ, ଯେପରି ଆମେ ସବୁଦିନ ପାଇଁ ସୁସ୍ଥ ହୋଇ ରହିପାରିବା। ଆଉ ସମସ୍ତ କିଛି କଲା ପରେ ବି ଦିନେ ନା ଦିନେ ମୃତ୍ୟୁ ହବ ହିଁ ହବ। ଆଉ ଏ ମୃତ୍ୟୁ ଆମକୁ ଶୋଭା ପାଏ ନାହିଁ, ଆଦୌ ଭଲ ଲାଗେ ନାହିଁ। ତାର କାରଣ କଣ? କେବେ କେବେ ମାଇଣ୍ଡ ଅଳ୍ପ ବହୁତ ଭାରାକ୍ରାନ୍ତ କରିଥାଉ, ତାପରେ ଗୁରୁତ୍ୱ ଦେଇଥାଉ, ତାପରେ ବି କୌଣସି ବିକଳ୍ପ ଦେଖାଯାଏ ନାହିଁ। କାରଣ ଆମେ ଦେଖିଥାଉ ଯେ ଯାହାଙ୍କୁ ଆମେ ଭଗବାନ ମାନିଥାଉ ତାଙ୍କର ବି ମୃତ୍ୟୁ ହୋଇଛି, ଶ୍ରୀରାମ, ଶ୍ରୀକୃଷ୍ଣ। ଆଉ ତାଙ୍କ ମୃତ୍ୟୁ ବି ଯଦି ଦେଖାଯାଏ ଯେ ସାଧାରଣ ମଣିଷଙ୍କ ଠାରୁ ବି ଅଲଗା ଢଙ୍ଗରେ ହେଇଛି। ଭଗବାନ ଶ୍ରୀରାମଚନ୍ଦ୍ର ସରଯୂ ନଦୀରେ ଜଳ ସମାଧି ନେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ଶରାଘାତ ଦ୍ୱାରା ତାଙ୍କର ବଧ କରାଯାଇଛି। ତେବେ ଏବେ ଆମେ ଭାବିବା ପାଇଁ ବିବଶ ଯେ ଏପରି କାହିଁକି ହୁଏ। ପୂର୍ବରୁ ଆମେ ଏତେ ଗୁରୁତ୍ୱ ଦେଇନଥାଉ, କାରଣ ଆମେ ଭାବିନଥାଉ ଯେ ମୃତ୍ୟୁ ହବ ବୋଲି। କିନ୍ତୁ ଏବେ ନୁହେଁ, କେହି 20 ବର୍ଷର ତ କେହି 30 ବର୍ଷର, ଏବେ ମୋର ମରିବାର ନାହିଁ, ମୁଁ 60, 70, 80, 90 ବର୍ଷ ପରେ ମୋର ମୃତ୍ୟୁ ହବ। ଆଉ ଯେଉଁମାନେ 80, 90 ବର୍ଷରେ ପହଞ୍ଚି ସାରିଛନ୍ତି, ସେମାନଙ୍କୁ ପଚାରିକି ଦେଖିନିଅ, ସେମାନେ ଏବେ ବି ମରିବାକୁ ଚାହାନ୍ତି ନାହିଁ। କୁହନ୍ତି ଆଉ 10, 20 ବର୍ଷ ଅଛି, 100 ବର୍ଷ ତ ବଞ୍ଚିଥାନ୍ତି। ଆଉ କେବେ ବି ମୃତ୍ୟୁ ହେଇଯାଇଥାଏ, ତେବେ ଆମର ଯେଉଁ ଏଷ୍ଟିମେଟ ଥିଲା ତାହା ଭୁଲ ଥିଲା। ତେବେ ଆମର ଏଷ୍ଟିମେଟ, ଗୋଟେ ଜୀବର ଏଷ୍ଟିମେଟ, ସେଟା ଆପ୍ରୋକ୍ସିମେସନ। ସେଥିପାଇଁ ଆମକୁ ପରମେଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ସେଇ ଜ୍ଞାନ ମାର୍ଗରେ ବାଟ ଚାଲିବାକୁ ପଡ଼ିବ, ତେବେ ଯାଇ ଆମେ ସଫଳ ହେବା।